ରଜର ପ୍ରଥମ ଦିନରେ ସବୁଠି ଉତ୍ସାହ। କୁମାରୀମାନେ ପୂର୍ବ ଦିନରୁ ସଜବାଜ ହୋଇ ଅପେକ୍ଷା କରିଥିଲେ ରଜକୁ। ପ୍ରଥମ ଦିନରେ ସବୁଠି ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ପାଦରେ ଅଳତା, ମଥାରେ ବିନ୍ଦି, ନୂଆ ଚୁଡ଼ି ଓ ଅଳଙ୍କାର ସହ ନୂଆ ଡ୍ରେସ୍ ପିନ୍ଧି ସଭିଏଁ ମାତି ଯାଇଛନ୍ତି ରଜ ମଉଜରେ। ଘରେ ଘରେ ପିଠାପଣା ସାଙ୍ଗକୁ ମହକୁଛି ମିଠାର ସୁଗନ୍ଧ। ହେଲେ ଝାରସୁଗୁଡ଼ା ମିଶନ ଆଶ୍ରାରେ ଏହାର ରଙ୍ଗ ସାମାନ୍ୟ ଫିକା। ସମାଜଠାରୁ ନିର୍ଯାତିତ ଓ ପରିବାରଠାରୁ ଦୂରରେ ଏଠାରେ ରହନ୍ତି 28 ଜଣ ଅନ୍ତେବାସୀ। ଆଶ୍ରାର ସେବିକା ସେମାନଙ୍କ ମା ବାପା ସବୁକିଛି। ରଜରେ ଆଶ୍ରା କର୍ତ୍ତୃପକ୍ଷ ଅନ୍ତେବାସୀଙ୍କ ପାଇଁ ଯୋଗାଡ଼ କରିଥିଲେ ସୁଆଦିଆ ପୋଡ଼ପିଠା ସହ ଦହିବରା ଆଳୁଦମ। ମାନସିକ ଦୁର୍ବଳ ଯୁବତୀମାନେ ଖୁସିରେ ପୋଡ଼ପିଠା ଖାଇ ରଜପାନ ଖାଇବା ସହ ରଜ ଦୋଳିରେ ଝୁଲିବାକୁ ଲାଇନ୍ ଲଗାଇଥିଲେ।
फिर वहाँ कपड़ा मिला, खाना मिला, दही बड़ा, मिठाई और पान।
ନୂଆ ଶାଢ଼ୀ ପଟା ପିନ୍ଧିଲୁ, ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ, ଟୋପା କଲା ଲାଗିଲୁ, ଆଉ ଦୋଳି ଖେଳିଲୁ, ଖାଇଲୁ, ପୋଡ଼ପିଠା ଖାଇଲୁ, ଦହିବରା ଖାଇଲୁ।
ଅନ୍ତେବାସୀଙ୍କ ମୁହଁରେ ହସ ଫୁଟେଇବାକୁ ରଜକୁ ଧୁମଧାମରେ ପାଳନ ପାଇଁ ଉଦ୍ୟମ କରିଥିଲେ କର୍ତ୍ତୃପକ୍ଷ। ଏଥିପାଇଁ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଉତ୍ସବରେ ସାମିଲ କରାଯାଇଥିଲା। ରଜ ଦୋଳିରେ ଝୁଲି ଏଠାକାର ଅନ୍ତେବାସୀ ନିଜର ଦୁଃଖକୁ ଭୁଲି ଯାଇଥିଲେ। ଜୀବନ ଏମାନଙ୍କ ପାଇଁ ଫିକା ଥିଲେ ବି ରଜର ଆସର ସେମାନଙ୍କ ମନକୁ ପୁଣି ଥରେ ରଙ୍ଗୀନ କରିଥିଲା।
ନୂଆକରି ଗୋଟେ ମାନେ ସେଲ୍ଟର ଆମର ଆରମ୍ଭ କଲୁ, ପ୍ଲାନିଂ କରିଥିଲୁ ଲୋକମାନଙ୍କୁ ଯେମିତି ରଜର ପହିଲି ରଜ ଲୋକମାନେ ପୋଡ଼ପିଠା ଖାଆନ୍ତି, ସେମାନେ ପୋଡ଼ପିଠା ଦେଇଥିଲୁ, ପାନ ସେମାନଙ୍କୁ ରଜ ପାନ ବି ଖୁଆଇଥିଲୁ। ତାପରେ ତାଙ୍କ ପାଇଁ ଦୋଳି ବି ତିଆରି ହେଇଥିଲା। ତ ନଭେମ୍ବର 2016ରୁ ଆମ ପାଖରୁ 6 ଜଣ ଭଲ ହେଇ ଘରକୁ ଗଲେଣି।
ଭାରି ଖୁସି ଫିଲ୍ ହେଉଛି କି ଆମେ ଆମର କିଛି ସମୟ ଦେଇକରି ତାଙ୍କର ମୁହଁରେ ଯଦି ଆମେ ହସ ଫୁଟେଇ ପାରିବା, ସେଇଥିପାଇଁ ଖୁସି ଅନୁଭବ ହେଉଛି।
ଦୁଃଖ ଭିତରେ ଖୁସିକୁ କିପରି ଉପଭୋଗ କରିହୁଏ ତାହା ମିଶନ ଆଶ୍ରାରେ ଉପଲବ୍ଧି କରିଥିଲେ ଉତ୍ସବରେ ସାମିଲ ହୋଇଥିବା ଅନ୍ୟ ସଦସ୍ୟମାନେ। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.